ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସମ୍ବଲପୁର ୟୁନିଭର୍ସିଟିର ଆମର ଯେଉଁ ଓଡ଼ିଆ ଅନର୍ସ ପ୍ରଥମ ପତ୍ର, ତା'ର କୋଶ୍ଚେନ୍ ପେପର୍। ତ ଆଜି ଆମେ ଆଲୋଚନା କରିବା ପେପର୍ 2 ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କୋଶ୍ଚେନ୍ ପେପର୍ ସମ୍ବଲପୁର ୟୁନିଭର୍ସିଟିର। ଏଠି କେମିତି ପ୍ରଶ୍ନ ଆସୁଛି ଆଉ କେଉଁ ଟାଇପ୍ର ପ୍ରଶ୍ନ ସବୁ ରହୁଛି ଏଥିରେ, ତୁମେ ସବୁ ତାକୁ ଦେଖ ଆଉ ଏଇ ଯେଉଁ ଲଙ୍ଗ କୋଶ୍ଚେନ୍ ଦେଇଛି ତାକୁ ନେଇକି ପ୍ରାକ୍ଟିସ୍ କରିବ ପିଲାମାନେ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ଓଡ଼ିଆ ଅନର୍ସ ପେପର୍ 2 କୋଶ୍ଚେନ୍ ପେପର୍। ଦେଖ ପିଲାମାନେ, ସର୍ବପ୍ରଥମେ ଏଠି ଦେଇଛି ଚାରିଟି 15 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେମିତି ପୂର୍ବଥର ପଡ଼ିଥିଲା। ଏଥିରେ ପ୍ରଥମ ପ୍ରଶ୍ନ ରହୁଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ଓ ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବ କିମ୍ବା ମଧ୍ୟଯୁଗୀୟ କଳାତ୍ମକ କାବ୍ୟିକ ସାହିତ୍ୟ ତତ୍କାଳୀନ ପୃଷ୍ଠଭୂମିର ଅବଦାନ ଆଲୋଚନା କର। ଏଥିରେ କେମିତି ଦେଖ, ଏ ପ୍ରଶ୍ନ ବୁଝା ହିଁ ପଡ଼ୁନି। ମଧ୍ୟଯୁଗୀୟ କଳାତ୍ମକ କାବ୍ୟିକ ସାହିତ୍ୟ ତତ୍କାଳୀନ ପୃଷ୍ଠଭୂମିର ଅବଦାନ ଆଲୋଚନା କର, ଅର୍ଥାତ୍ ସେଇ ଯେଉଁ ସେ ସମୟରେ ରଚନା କରାଯାଇଥିବା ସାହିତ୍ୟର ପୃଷ୍ଠଭୂମି ଆଲୋଚନା କରିବ। ଏଇ ପ୍ରଶ୍ନର ଉତ୍ତର ପ୍ରାୟ ପାଖାପାଖି ସମାନ ହେବ, କିନ୍ତୁ ଏଥିରେ ଯେହେତୁ ଟିକେ ଅଲଗା ଟାଇପ୍ କରିକି ପଚାରିଛି, ମଧ୍ୟଯୁଗୀୟ କଳାତ୍ମକ କାବ୍ୟିକ ସାହିତ୍ୟ ତତ୍କାଳୀନ ପୃଷ୍ଠଭୂମିର ଅବଦାନ, ମାନେ ସାହିତ୍ୟ ପ୍ରତି ଯେଉଁ ପୃଷ୍ଠଭୂମି ଗୁଡ଼ିକ ରହିଥିଲା ବା ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି କିମ୍ବା ରାଜନୈତିକ ପୃଷ୍ଠଭୂମି, ତା'ର ଅବଦାନ ଗୁଡ଼ିକ ସାହିତ୍ୟ ପ୍ରତି କ'ଣ, ତାକୁ ଆଲୋଚନା କରିବ। ଆଉ ଏଥିରେ ବି ସେଇ ଟାଇପ୍ର ହିଁ ଆଲୋଚନା କରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖ ପ୍ରଶ୍ନ ଦେଖ କ'ଣ ଦେଇଛି। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ଦର୍ଶାଇବ। ଆଙ୍ଗିକ ବୈଚିତ୍ର୍ୟ କ'ଣ ତାକୁ ଆଲୋଚନା କରିବ କିମ୍ବା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ବର୍ଣ୍ଣନା ବୈଚିତ୍ର୍ୟ, ମଧ୍ୟଯୁଗୀୟ ସାହିତ୍ୟକୁ କିପରି ସମୃଦ୍ଧିଶାଳୀ କରିଛି ତାହା ଆଲୋଚନା କରିବ। ସାଧାରଣ ପ୍ରଶ୍ନ ପଡ଼ିଛି ଏଥିରେ। ପୂର୍ବ ପ୍ରଶ୍ନଟା ପିଲାମାନେ ସେଇ ସାଧାରଣ ପ୍ରଶ୍ନ ହିଁ ଅଛି, କିନ୍ତୁ ବୁଝା ପଡ଼ୁନି ପ୍ରଶ୍ନ କ'ଣ ପଡ଼ିଛି। ଠିକ୍ ଅଛି, ସେ ଟିକେ ଓଲଟେଇକି ପଚାରି ଦେଇଛି, ତ କନଫ୍ୟୁଜ୍ ହେବନି। ପରବର୍ତ୍ତୀ ପ୍ରଶ୍ନ ଦେଖ ଗ, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ରସବାଦର ସାହିତ୍ୟ ଅଟେ, ବିଶ୍ଳେଷଣ କର। ଅର୍ଥାତ୍ ଏଇ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ରସବାଦ ଗୋଟିଏ ଥିଲା, ତାର ବିଶ୍ଳେଷଣ କରିବ। ରସ କ'ଣ? ଏଇ ପ୍ରଶ୍ନକୁ ସାଧାରଣ ତରିକାରେ ପଚରା ଯାଇପାରିବ। ରସ କ'ଣ, ଏହାର ବିଶ୍ଳେଷଣ କର, କିମ୍ବା ରସ କ'ଣ, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଏହାର ପ୍ରଭାବ ଆଲୋଚନା କର। ଏଇଭଳି ଭାବରେ ପ୍ରଶ୍ନକୁ ପଚରା ଯାଇପାରିବ, କିନ୍ତୁ ଏଥିରେ ତାକୁ ଓଲଟେଇକି ପଚାରି ଦିଆହେଇଛି, ଟିକେ ଜଟିଳ ଆକାରରେ ପଚାରି ଦିଆହେଇଛି, କିନ୍ତୁ ଉତ୍ତର ସାଧାରଣ ରହିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରୁ ବୈଷ୍ଣବ ଭାବାଦର୍ଶ ସମ୍ବଳିତ ଗୋଟିଏ କାବ୍ୟର ମୂଲ୍ୟାୟନ କର। ବୈଷ୍ଣବ ଭାବାଦର୍ଶ ସମ୍ବଳିତ ଗୋଟିଏ କାବ୍ୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବୈଷ୍ଣବ କାବ୍ୟ ଅଛି ବହୁତ ସାରା, ସେଥିମଧ୍ୟରୁ ଗୋଟିଏର ମୂଲ୍ୟାୟନ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଡ଼ିଛି। ଚମ୍ପୁର ସଂଜ୍ଞା ସ୍ୱରୂପ ନିରୂପଣ କରି ଏହାର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବ କିମ୍ବା ଓଡ଼ିଆ ଚଉତିଶା ସାହିତ୍ୟର ବିକାଶ ଧାରା ଦର୍ଶାଇବ। ଚମ୍ପୁର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବ କିମ୍ବା ଚଉତିଶା ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବ। ଏଇ ଦୁଇଟା ସରଳ କୋଶ୍ଚେନ୍ ପଡ଼ିଛି, ଏଇଠି ଗୋଟିଏ ଜଟିଳ କୋଶ୍ଚେନ୍ ପଡ଼ିଛି। ଏଭଳି ଏ ସମସ୍ତ କୋଶ୍ଚେନ୍ ସରଳ କୋଶ୍ଚେନ୍, କିନ୍ତୁ ପିଲାମାନେ ଏହାର ତରିକା ବଦଳେଇ ଦେଇଛି। ସେ ଯେଉଁ ପଚାରିଛି ସେ ବିଭିନ୍ନ ଢଙ୍ଗରେ ପଚାରୁଛି। ସବୁ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଅନ୍ୟ ଅନ୍ୟ ଢଙ୍ଗ ରହିଥାଏ, ସବୁ ୟୁନିଭର୍ସିଟି ବାଲା ତାଙ୍କ ଢଙ୍ଗରେ ପଚାରିଥାନ୍ତି। ତ ଇଏ ସମ୍ବଲପୁର ୟୁନିଭର୍ସିଟିର ଏଇଭଳି ଢଙ୍ଗ ଦେଇକି ପଚାରିଛି। ୟାକୁ ତୁମେ ସମସ୍ତେ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ସମସ୍ତେ ୟାକୁ ଦେଖ ଆଉ ୟାକୁ ସମସ୍ତେ ପ୍ରାକ୍ଟିସ୍ କର। ଏଇଭଳି ପ୍ରଶ୍ନ ସମସ୍ତଙ୍କର ଆସିପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ ଅଛି, ତାପରେ ଆମେ ଦେଖିବା ସର୍ଟ କୋଶ୍ଚେନ୍। ସର୍ଟ କୋଶ୍ଚେନ୍ କେମିତି କ'ଣ ଆସୁଛି ଦେଖ। 10 ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନରେ ପ୍ରଥମ ପ୍ରଶ୍ନ ଆସୁଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟ ସୀମା କେତେ ଆଉ ଏ ଯୁଗର ସାହିତ୍ୟାଦର୍ଶ କ'ଣ ଥିଲା? ଏହାର ଉତ୍ତର କ'ଣ ଆସିବ ପିଲାମାନେ? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟ ସୀମା ହେଉଛି 1550ରୁ 1850। ଏହି ଯୁଗରେ ସାହିତ୍ୟର ଆଦର୍ଶ ଥିଲା ଭାଷା, ଅଳଙ୍କାର, ଛନ୍ଦ, ରସ ଇତ୍ୟାଦି ଏହି ଯୁଗର ସାହିତ୍ୟର ଆଦର୍ଶ ଥିଲା।
ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରୀତି ଯୁଗକୁ କାହିଁକି ଅଳଙ୍କାର ଯୁଗ କୁହାଯାଏ? କାରଣ ଏହି ଯୁଗରେ ସର୍ବପ୍ରଥମେ ବିଭିନ୍ନ ଅଳଙ୍କାରର ପ୍ରୟୋଗ ଦେଖିବାକୁ ମିଳିଥିଲା, ସେଥିପାଇଁ ଏହାକୁ ଅଳଙ୍କାର ଯୁଗ ମଧ୍ୟ କୁହାଯାଏ। ପ୍ରଶ୍ନ ଗଲା। ଏଇ ଗ ପ୍ରଶ୍ନର ଉତ୍ତର ଦେଖ, ନୀଳାଦ୍ରି ମହୋତ୍ସବ କାବ୍ୟର କବି କିଏ? ଏ କାବ୍ୟର ପ୍ରଧାନ ଆକର୍ଷଣ କ'ଣ? ନୀଳାଦ୍ରି ମହୋତ୍ସବ କାବ୍ୟର କବି ହେଉଛନ୍ତି ଲୋକନାଥ ବିଦ୍ୟାଧର। ଏ କାବ୍ୟର ଆକର୍ଷଣ ହେଉଛି ନୀଳାଦ୍ରିନାଥ, ଅର୍ଥାତ୍ ଜଗନ୍ନାଥଙ୍କ ସମ୍ବନ୍ଧରେ ଏ କାବ୍ୟ ରଚିତ। ଜଗନ୍ନାଥ ହିଁ ହେଉଛନ୍ତି ଏ କାବ୍ୟର ପ୍ରଧାନ ଆକର୍ଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରସକଲ୍ଲୋଳ କାବ୍ୟର ଆରମ୍ଭରେ କବି କାହାକୁ ବନ୍ଦନା କରିଛନ୍ତି ଏବଂ କାବ୍ୟର ବିଷୟବସ୍ତୁ କାହା ଉପରେ ଆଧାରିତ? ରସକଲ୍ଲୋଳ କାବ୍ୟ ଆମର ଦୀନକୃଷ୍ଣ ଦାସଙ୍କର କ ଆଦ୍ୟ ବର୍ଣ୍ଣରେ। ଏଥିରେ ପ୍ରଭୁ ସର୍ବପ୍ରଥମେ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ଏ କାବ୍ୟର ବିଷୟବସ୍ତୁ କାହା ଉପରେ ଆଧାରିତ ନା ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ଆଳଙ୍କାରିକ କାବ୍ୟର ନାମ ଲେଖ। ଉପେନ୍ଦ୍ର ଭଞ୍ଜଙ୍କ ତିନିଟି ବା ଚାରିଟି ଆଳଙ୍କାରିକ କାବ୍ୟ ରହିଛି। ସେଥିମଧ୍ୟରୁ ଚିତ୍ରକାବ୍ୟ ବନ୍ଧୁଦ୍ୱୟ, ଛାନ୍ଦଭୂଷଣ, ରସପଞ୍ଚକ ଇତ୍ୟାଦି ତାଙ୍କର ଆଳଙ୍କାରିକ କାବ୍ୟ। ଠିକ୍ ଅଛି ପିଲାମାନେ। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ ଓ ଏ କାବ୍ୟର ବିଶେଷତ୍ୱ କ'ଣ? ବୈଦେହୀଶ ବିଳାସ କାବ୍ୟର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଏ କାବ୍ୟର ବିଶେଷତ୍ୱ ହେଉଛି ଏ କାବ୍ୟ ବ ଆଦ୍ୟ ଅକ୍ଷର ନିୟମରେ ରଚିତ। ଏଥିରେ ଶ୍ରୀରାମଙ୍କର ଚରିତ ବର୍ଣ୍ଣନା ହେଇଛି ବା ଶ୍ରୀରାମଙ୍କର ଯେଉଁ ରାବଣ ଉପରେ ବିଜୟ ପ୍ରାପ୍ତି ତାହା ବର୍ଣ୍ଣିତ ହୋଇଛି। ଏ କାବ୍ୟର ବିଶେଷତ୍ୱ ହେଉଛି ପିଲାମାନେ, ଏଥିରେ ସବୁ ପାଦର ପ୍ରଥମ ଅକ୍ଷର ହେଉଛି ବ ବା ବ ଆଦ୍ୟ ବର୍ଣ୍ଣରେ ଏ କାବ୍ୟ ରଚିତ। ଏହାର ଯେଉଁ ଛାନ୍ଦ ରହିଛି 32, 42, ଏହାର ଛାନ୍ଦ ବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମଧ୍ୟ ଏଇଭଳି ରହିଛି 32, 42, ଇଏ ବି ବ ଆଦ୍ୟ ବର୍ଣ୍ଣରେ। ଏ ହେଉଛି ଏଇ କାବ୍ୟର ବିଶେଷତ୍ୱ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କ ଅକ୍ଷର ନିୟମରେ ରଚିତ ଦୁଇଟି କାବ୍ୟର ନାମ ଲେଖ। କ ଅକ୍ଷର ନିୟମରେ ଦୁଇଟି କାବ୍ୟ ହେଉଛି ପ୍ରଥମେ କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଳା କୌତୁକ। ଠିକ୍ ଅଛି ପିଲାମାନେ, କଳା କୌତୁକଟା ଆଦ୍ୟ ପ୍ରାନ୍ତ କ ବର୍ଣ୍ଣରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୀକ୍ଷାଗୁରୁ କିଏ? ତାଙ୍କ ରଚିତ ଦୁଇଟି କାବ୍ୟର ନାମ ଉଲ୍ଲେଖ କର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୀକ୍ଷାଗୁରୁ ପିଲାମାନେ ମନେ ରଖିଥିବ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ବା କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଯାହା ଲେଖିଲେ ଚଳିବ। ତାଙ୍କର ଦୁଇଟା କାବ୍ୟ ହେଉଛି ପ୍ରେମକଳା, ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସୁଲକ୍ଷଣା କାବ୍ୟର ବିଷୟବସ୍ତୁ କ'ଣ? ସୁଲକ୍ଷଣା କାବ୍ୟର ବିଷୟବସ୍ତୁ ଆସୁଛି ଦୁର୍ଯ୍ୟୋଧନଙ୍କର କନ୍ୟା ସୁଲକ୍ଷଣା। ସୁଲକ୍ଷଣା କିଏ ନା ଦୁର୍ଯ୍ୟୋଧନଙ୍କର କନ୍ୟା। ତାଙ୍କର ଯେଉଁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କ ସହିତ ବିବାହ, ସେଇ ବିଷୟବସ୍ତୁ ହେଉଛି ଏହି ସୁଲକ୍ଷଣା କାବ୍ୟର ବିଷୟବସ୍ତୁ। ଅର୍ଥାତ୍ ସୁଲକ୍ଷଣା ଆଉ ଶାମ୍ବର ବିବାହ ହେଉଛି ଏଇ ସୁଲକ୍ଷଣା କାବ୍ୟର ବିଷୟବସ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କବିସୂର୍ଯ୍ୟ ବଳଦେବ ରଥଙ୍କୁ କିଏ ଏବଂ କାହିଁକି କବିସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ? କବିସୂର୍ଯ୍ୟ ବଳଦେବ ରଥଙ୍କୁ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କର ଚନ୍ଦ୍ରକଳା କାବ୍ୟ ପାଇଁ କବିସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ। ମନେ ରହିଲା? କିଏ ପ୍ରଦାନ କରିଥିଲେ ନା ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। କାହିଁକି ଦେଇଥିଲେ? ଚନ୍ଦ୍ରକଳା କାବ୍ୟ ପାଇଁ। ମନେ ରହିଲା ପିଲାମାନେ? ମନଶିକ୍ଷା ଗ୍ରନ୍ଥର ରଚୟିତା କିଏ? ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଏ ପ୍ରଶ୍ନର ଉତ୍ତର ତମେମାନେ ଦେବ। ଯିଏ ଜାଣିଛ ତାକୁ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଚମ୍ପୁ କାହାକୁ କୁହାଯାଏ? ଚମ୍ପୁ କାହାକୁ କୁହାଯାଏ ପିଲାମାନେ? ଚମତ୍କୃତ୍ୟ ପୁନାତିଥି ଚମ୍ପୁ, ଅର୍ଥାତ୍ ଯାହା ଚମତ୍କାର ଆକାରରେ ପବିତ୍ରତା ପ୍ରଦାନ କରେ ସିଏ ହେଉଛି ଚମ୍ପୁ। ସଂସ୍କୃତ କାବ୍ୟରେ ଚମ୍ପୁ ଅର୍ଥ ହେଉଛି ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ କୁହାଯାଏ। ଯେଉଁ ରଚନାରେ ଗଦ୍ୟ ରୁହେ ଏବଂ ପଦ୍ୟ ମଧ୍ୟ ରୁହେ ତାକୁ ଚମ୍ପୁ କୁହାଯାଏ। ଠିକ୍ ଅଛି, ଉତ୍ତର ଆସିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇଟି ଚଉତିଶାର ନାମ ଲେଖ। ଦୁଇଟି ଚଉତିଶା, ଚଉତିଶା ତ ଅନେକ ଅଛି, କଳା କଳେବର ଚଉତିଶା, ମନବୋଧ ଚଉତିଶା ଇତ୍ୟାଦି। ଯେଉଁ ଦୁଇଟିର ନାମ ତୁମକୁ ଜଣାଥିବ ତାକୁ ଲେଖିଦେବ। ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଉ ଦୁଇଟା ପ୍ରଶ୍ନ ଅଛି। ଚଉପଦୀ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏଥିରେ କେତୋଟି ପଦ ଥାଏ? ଚଉପଦୀ ଶବ୍ଦଟି ଆମେ ଯେତେବେଳେ ଚଉପଦୀ ପଢ଼ୁଥିଲେ ସେତେବେଳେ ଆମେ ପଢ଼ିଛୁ ଯେ ଚଉପଦୀ ଶବ୍ଦଟି ଚତୁଷ୍ପଦୀ ଶବ୍ଦରୁ ନିଷ୍ପନ୍ନ ହୋଇଛି। ଠିକ୍ ଅଛି ନା? ଚତୁଷ୍ପଦୀ ଶବ୍ଦରୁ ନିଷ୍ପନ୍ନ ହୋଇଛି ଚଉପଦୀ। ଏଥିରେ କେତୋଟି ପଦ ଥାଏ ନା ଚାରିଟି ପଦ ଥାଏ।
ମନେ ରହିଲା? ଭଜନ ଓ ଜଣାଣ ମଧ୍ୟରେ ପାର୍ଥକ୍ୟ। ଭଜନ ଆଉ ଜଣାଣ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ଆମେ ଜାଣିଛୁ, ଭଜନ ଆଉ ଜଣାଣ ଯେତେବେଳେ ଆମେ ପଢ଼ୁଥିଲୁ, ଭଜନରେ ହେଉଛି ଭଗବାନଙ୍କର ଗୁଣକୀର୍ତ୍ତନ ବର୍ଣ୍ଣନା କରାଯାଏ, କିନ୍ତୁ ଜଣାଣରେ ପ୍ରଭୁଙ୍କ ପାଶରେ ଅଳି ନିବେଦନ କରାଯାଇଥାଏ ବା ଦୁଃଖ ନିବେଦନ କରାଯାଇଥାଏ କିମ୍ବା ସୁଖର ଜଣାଣ, କିଛି ଜଣେଇବାକୁ ଜଣାଣ କୁହାଯାଏ। ତ ଭଜନ ହେଉଛି ଗୁଣକୀର୍ତ୍ତନ, ଜଣାଣ ହେଉଛି କିଛି ଜଣେଇବାକୁ ଜଣାଣ। ଏହାକୁ ତୁମେ ବାଗେଇକି ଲେଖିପାରିବ ନିଜ ଭାଷା ଦେଇକି। ଠିକ୍ ଅଛି ପିଲାମାନେ, ଇଏ ସର୍ଟକଟ୍ରେ ଆମେ ଆଲୋଚନା କରିଦେଲେ ଆଜି। ତ ଇଏ ତୁମର ଥିଲା +3 first semester Odia honours paper 2 ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କ୍ୱେଶ୍ଚନ୍ ପେପର୍ ସମ୍ବଲପୁର ୟୁନିଭର୍ସିଟିର। ୟାକୁ ତୁମେ ନେଇକି ପ୍ରାକ୍ଟିସ୍ କରିବ ଘରେ ପିଲାମାନେ। ଏଇଭଳି ପ୍ରଶ୍ନ ଆସିବ ତୁମର ୟୁନିଭର୍ସିଟିରେ ବା ସବୁ ପିଲାମାନେ ଏଇଭଳି ପ୍ରଶ୍ନର ଉତ୍ତର ଦେବା ପାଇଁ ସଜାଗ ହେଇକି ରହିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।